ଦୀର୍ଘ 15 ବର୍ଷ ହେବ ଅଜଣା ଇଲାକା ଜଙ୍ଗଲ ପାହାଡ଼ ଭିତରେ 25 ପରିବାର ବସବାସ କରୁଥିଲେ ମଧ୍ୟ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଜୀବନ ଜୀବିକା ପାଇଁ ଗଜପତି ଜିଲ୍ଲାର ଗୁଣୁପୁର ବ୍ଲକ, ନୂଆଗଡ଼ ବ୍ଲକ, ରାୟଗଡ଼ା ବ୍ଲକ, ମୋହନା ବ୍ଲକରୁ ଆସି ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ପଞ୍ଚାୟତର ପାହାଡ଼ ଜଙ୍ଗଲରେ ରହିଆସୁଥିଲେ ମଧ୍ୟ ସେମାନଙ୍କ ପାଇଁ ସରକାରୀ ଯୋଜନା ସାତ ସ୍ୱପ୍ନ। ଗଞ୍ଜାମରେ ରହି ଗଜପତିରୁ ରାସନ ଚାଉଳ ପାଇଁ 3 କିଲୋମିଟର ଜଙ୍ଗଲରେ ଯାଉଥିବା ଜାଣିବାକୁ ପାଇଥିଲେ ଆମର ସାନଖେମୁଣ୍ଡି ପ୍ରତିନିଧି। ଏସ୍ ଗୋପାଳପୁର ପଞ୍ଚାୟତ ଦେଇ 3 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରି ସେମାନଙ୍କ ମୌଳିକ ସମସ୍ୟା ଗମନାଗମନ, ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ, ବିଦ୍ୟୁତ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଜଙ୍ଗଲରେ ପ୍ରାୟ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଜଙ୍ଗଲରେ 25 ପରିବାର ଶବରପଲ୍ଲୀର ପରିବାର ଜଣେ ଲେଖାଏଁ 30 ଜଣ ବ୍ୟକ୍ତି ବ୍ଲକ ଏବଂ ଆଡ଼ପଡ଼ା ସ୍ୱାସ୍ଥ୍ୟ ବିଭାଗକୁ ଆସି ସମସ୍ୟା ଉପରେ ଦରଖାସ୍ତ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ଶବରପଲ୍ଲୀରେ ପହଞ୍ଚି ପ୍ରତ୍ୟେକ ପରିବାରର ରକ୍ତ ନମୁନା ପରୀକ୍ଷା କରିଥିଲେ। କେତେକଙ୍କ ପାଖରେ ମ୍ୟାଲେରିଆ ଦେଖାଯାଇଥିଲେ ସେମାନଙ୍କୁ ମଶାରୀ ଏବଂ ଔଷଧ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକଙ୍କ ସହ ସରପଞ୍ଚ ନିରାକାର ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଭିକାରୀ ଚରଣ ପଟ୍ଟନାୟକ, ସମାଜସେବୀ କାଳୀଚରଣ ପଟ୍ଟନାୟକ, ଚାଷୀ ଶ୍ୟାମସୁନ୍ଦର ଦୋରା ଜଙ୍ଗଲରେ 3 କିଲୋମିଟର ରାସ୍ତା ଅତିକ୍ରମ କରି ଏକ ବୈଠକରେ ଆୟୋଜନ କରିଥିଲେ। ସେମାନଙ୍କ ମୌଳିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସରକାରୀ ସୁବିଧା ପାଇବାକୁ ହେଲେ ଗଜପତିରୁ ଭୋଟର କାର୍ଡରୁ ନାଁ ବାଦ ଦେଇ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଯୋଗ କରାଗଲେ ଏଠାରେ ସରକାରଙ୍କ ସମସ୍ତ ସୁବିଧା ଏବଂ ବସୁନ୍ଧରା ଯୋଜନାରେ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଗଜପତିରୁ ଗଞ୍ଜାମକୁ ରାସନ କାର୍ଡ କରାଯିବା ନେଇ ବିଡିଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶବରପଲ୍ଲୀ ଗ୍ରାମବାସୀଙ୍କ ପକ୍ଷରୁ କୃତଜ୍ଞତା ଜଣାଯାଇଛି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।